ଆୱାଜ ଶୁଣିପାରିଲେ, କେତେ କୁଡ଼ୁମୁଡ଼ିଆ ହେଇଛି ନିମକି? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ମୁଗ ଡାଲିର ଗୋଟେ ନିମକି, ଯେଉଁଟାକି ହାଲକା ପରସ୍ତ ରହିବ, ତା ସହିତ ବହୁତ କୁଡ଼ୁମୁଡ଼ିଆ ହେବ, ମୋଟା ହେବ, ଚା ସହିତ ଖାଇବା ପାଇଁ ପୁରା ପରଫେକ୍ଟ ରହିବ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ ନିଶ୍ଚୟ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ଏଇଠି ମୁଁ ଗୋଟେ କପ୍ର ମୁଗ ଡାଲିକୁ ବତୁରେଇକି ନେଇଥିଲି। 6 ଘଣ୍ଟା ପୁରା ବତୁରେଇଲା ପରେ ଏଇଠି ମୁଗ ଡାଲିକୁ ମୁଁ ଧୋଇକି ରଖିଛି। ତ ମୁଗ ଡାଲି ଏଇଠି ବଢ଼ିଆ ସେ ବତୁରେଇ ଯାଇଛି, ଆପଣମାନେ ଦେଖିପାରୁଛନ୍ତି, ବଢ଼ିଆ ସେ ଭାଙ୍ଗି ଯାଉଛି, ମାନେ ଆମ ଡାଲି ଏଇଠି ବଢ଼ିଆ ସେ ବତୁରିଛି। ୟାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା। ତ ଏଇ ମୁଗ ଡାଲି ସହିତ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିବେନି। ଆପଣ ତାକୁ ଧୋଇକି ଆଣିଥିବେ, ସେଇଠି ଯାହା ପାଣି ଲାଗିଥିବ ବାସ୍ ସେତିକି ପାଣି, ବିଲକୁଲ ବି ଅଧିକା ପାଣି ଦେବେନି ଏଇଠି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ୟାକୁ ବଢ଼ିଆ ସେ ବ୍ଲେଣ୍ଡ କରିକି ନେଇ ଆସିଛି। ପୁରା ପ୍ଲେନ୍ ହେଇକି ଏଇଟା ବ୍ଲେଣ୍ଡ ହେଇଛି। ପୁରା ଏମିତି ହେବା ଦରକାର। ଯଦି ଆପଣଙ୍କର ମୁଗ ଡାଲି ବଢ଼ିଆ ସେ ବତୁରି ଯାଇଥିବ, ତାହେଲେ ବଢ଼ିଆ ସେ ବ୍ଲେଣ୍ଡ ବି ହେଇଯିବ। ଏଇଠି ମୁଁ ମୁଗ ଡାଲିର ବଟାକୁ ଢାଳି ନେଇଯାଇଛି ଗୋଟେ ବାଉଲରେ। ମିକ୍ସଚର ଜାର୍ରେ ଯାହା ବି ପେଷ୍ଟ ଲାଗିଥିଲା, ସେଇଥିରେ ଅଳ୍ପ ଟିକେ 1ରୁ 2 ଚାମଚ ପାଣି ମିଶାଇବେ ଆଉ ଏଇଠି ତା ସହିତ ମିଶାଇ ନେଇଯିବେ। ତ ମୁଁ ବି ସେମିତି ମିଶାଇ ନେଇଯାଇଛି। ତ ୟା ସହିତ ଏବେ ମିଶାଇ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଅଧିକା ଆଡ଼୍ କରିଥିବେ, କାହିଁକିନା ଆମେ ପରେ ବି କିଛି ଜିନିଷ ଆଡ଼୍ କରିବା, ତ ସେଇ ହିସାବରେ ଆପଣ ଲୁଣ ଟିକେ ଆଡ଼୍ କରିଥିବେ। ଲୁଣ ଦେଲା ପରେ ଏଇଠି ଆଡ଼୍ କରି ନେଇଯିବା ଗୋଟେ ଛୋଟ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚର କଳା ଜିରା, ଅଧା ଛୋଟ ଚାମଚ ହେବ ଏଇଠି ଗୋଲମରିଚର ଗୁଣ୍ଡ। ତାକୁ ଏମିତି ଦରଦର ଗୁଣ୍ଡ କରିକି ନେବେ। ତା ସହିତ ଏଇଠି ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ଆଡ଼୍ କରିପାରିବେ। ଗୋଟେ ଛୋଟ ଚାମଚର ଜୁଆଣିକୁ ଏଇଠି କ୍ରସ୍ କରିକି ନେଇଯିବେ ହାତରେ। ଏବେ ସବୁ ଜିନିଷକୁ ଭଲ ଭାବରେ ହାତରେ ଆପଣ ଟିକେ ଗୋଳେଇ ନେଇଯାଆନ୍ତୁ। ଲାଷ୍ଟରେ ଏଇଠି ଆମେ ଆଡ଼୍ କରିବା କିଛିଟା ଭୁର୍ସୁଙ୍ଗା ପତ୍ର। ତାକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ମୁଗ ବଟାରେ ଏବେ ଆଡ଼୍ କରିବା ଆମେ ଅଟା। ତ ମୁଗ ବଟାରେ କେତେ ଅଟା ଲାଗିବ, ସେଇଟା ଆପଣଙ୍କର ମୁଗ ବଟା ଉପରେ ଡିପେଣ୍ଡ କରେ, କେତେ ପତଳା ହେଇଛି ସେଇ ହିସାବରେ ଡିପେଣ୍ଡ କରେ ସେଇଟା। ତ ଦେଖୁଛନ୍ତି, ମୁଁ ଏଠି ଅଳ୍ପ ଅଳ୍ପ କରିକି ଅଟା ପକାଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ତ ମୁଁ ଏଇଠି ୟାକୁ ଟିକେ ଟାଣୁଆ କରିକି ବନାଉଛି, କାହିଁକି ନା ଆମକୁ ୟାକୁ ଚା ସହିତ ଖାଇବାର ଅଛି। ଚା ସହିତ ଖାଇଲେ ନା ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ମୋତେ ଏଇଠି ପାଖାପାଖି 3.5 କପ୍ର ଅଟା ଲାଗିଯାଇଛି ଆଉ ୟାକୁ ମୁଁ ଭଲ ଭାବରେ ମିକ୍ସ କରିକି ଗୋଟେ ଡୋ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କୁ ଡୋ ପାଣିଚିଆ ଲାଗୁଥାଏ, ତ ଆପଣ ଆଉ ଟିକେ ଅଟା ଆଡ଼୍ କରିବେ। ମୋତେ ଆଉ ଟିକେ ଅଟା ଏଠି ଦରକାର ହେଇଥିଲା। ଟୋଟାଲ୍ ମୁଁ ମିଶାଇକି କହିଲି ଆପଣଙ୍କୁ 3.5 କପ୍ର ଅଟା। ତ ଦେଖିପାରୁଛନ୍ତି, ଏଇଠି ଆମର ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଏଇଠି ଗୋଟେ ଚାମଚର ତେଲ ଦେଇଦେବା। ଛୋଟ ଚାମଚରେ ଗୋଟେ ଚାମଚର ତେଲ ତା ଉପରେ ଲଗେଇ ନେଇଯାଆନ୍ତୁ ଆଉ ଭଲ ଭାବରେ ୟାକୁ ଉପରୁ ଉପରୁ ଏମିତି ଟିକେ ଚକଟି ନେଇକି ତାକୁ ଘୋଡ଼େଇକି ରଖିନିଅନ୍ତୁ 10ରୁ 15 ମିନିଟ୍ ପାଇଁ। ତ ପୁରାପୁରି 10-15 ମିନିଟ୍ ୟାକୁ ଘୋଡ଼େଇକି ରଖିଲା ପରେ ମୁଁ ଘୋଡ଼ଣୀକୁ ଖୋଲି ନେଇଯାଉଛି ଏବେ ଆଉ ଛୋଟ ଛୋଟ ଗୁଳା ଆମେ ପ୍ରସ୍ତୁତ କରିବା ଏଇଠୁ। ତ ଏଇଠି ମୁଁ ୟାକୁ ଛୋଟ ଛୋଟ କରିକି ଚାରିଟା ଗୁଳା ବନେଇ ନେଇଯାଇଛି। ରୁଟି ଗୁଳା ଯେତିକି ଥାଏ, ତାଠୁ ଏଇଟା ଟିକେ ବଡ଼ ରହିବ। ରୁଟି ଗୁଳାଟା ନର୍ମାଲି ଟିକେ ଛୋଟ ଥାଏ, ଏଇଟା ଟିକେ ବଡ଼ ରହିବ। ତ ଦେଖିପାରୁଛନ୍ତି, ଏଇଠି ମୁଁ ଚାରିଟା ଗୁଳା ବନେଇ ନେଇଯାଇଛି। ଆଉ ଚାରିଟା ଗୁଳା ବନେଇଲା ପରେ ୟାକୁ ଚିକଣ କରିନେଇଯାଉଛି ପୁରା। ଗୁଳା ଏଇଠି ଆମର ପୁରା ବନିକି ରେଡ଼ି ହେଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବେଲଣା ପିଢ଼ା ଆଉ ସେଥିରେ ଗୋଟେ ଗୁଳା ନେଇକି ଆମେ ଏଇଠି ଅଟା ଛିଞ୍ଚିକି ତାକୁ ପୁରା ବେଲି ନେଇଯିବା ଭଲ ଭାବରେ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି ଅଟା ଛିଞ୍ଚିକି ୟାକୁ ଯେମିତି ଆମେ ରୁଟି ବେଲନ୍ତି ନା, ବାସ୍ ସେମିତି ହିଁ ଆମକୁ ୟାକୁ ବେଲିବାର ଅଛି। ପୁରା ମୋଟା କରିକି ଆମକୁ ୟାକୁ ବିଲକୁଲ ବି ବେଲିବାର ନାହିଁ, ପତଲା କରିକି ବେଲିବାର ଅଛି। ଯେମିତି ଆମେ ରୁଟି ବେଲନ୍ତି, ବାସ୍ ସେମିତି ହିଁ ବେଲିବେ, ବିଲକୁଲ ବି କିଛି ଏପଟ ସେପଟ କରିବେନି। ତ ଦେଖିପାରୁଛନ୍ତି, ଏଇଠି ମୁଁ ଯେମିତି ରୁଟି ବେଲନ୍ତି ସେମିତି ଅଟା ଟିକେ ଦେଇ ଦେଇ ୟାକୁ ବଢ଼ିଆ ସେ ବେଲି ନେଇଯାଉଛି। ତ ବେଲିକି ଏଇଠି ପୁରାପୁରି ରୁଟିର ସେପ୍ ଆମର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ନର୍ମାଲ୍ ନିମକି ଯେମିତି କାଟନ୍ତି, ସେମିତି ଆପଣ ୟାକୁ କାଟିକି ଏଇଠି କରିପାରିବେ। କିନ୍ତୁ ଏଇଠି ଆମେ ଆଉ ଗୋଟେ ଜିନିଷ ଦେବା, ଯେମିତିକି ଭିତରେ ଯେମିତି ଖାଇଲା ବେଳେ ଲାଗିବ କି ଗୋଟେ ଗୋଟେ ପରସ୍ତ ରହିଛି। 2 ଚାମଚ ତେଲରେ 2 ଚାମଚର କର୍ଣ୍ଣଫ୍ଲୋର୍ ମିଶାଇ ଗୋଟେ ଘୋଳ ପ୍ରସ୍ତୁତ କରିନେଇଯାଇଛି। ଆଉ ଯଦି ଆପଣ ୟାକୁ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଡାଇରେକ୍ଟ ୟାକୁ କାଟିକି ବି କରିପାରିବେ, ନର୍ମାଲ୍ ନିମକି ଯେମିତି ଆମେ ବନାନ୍ତି, କିଛି ବି ଅସୁବିଧା ନାହିଁ। ବାସ୍ ୟାକୁ ଲଗାଇବା ଦ୍ୱାରା ଟିକେ ଟିକେ ହାଲକା ହାଲକା ପରସ୍ତ ଆପଣଙ୍କର ଆସିବ, ବେଶୀ ଆସିବନି। ବାସ୍ ଟିକେ ଟିକେ ଆମକୁ ପରସ୍ତ ଆଣିବାର ଅଛି। ନିମକି ଟିକେ ମୋଟା ବନିବ, ଚାରେ ଖାଇବା ପାଇଁ ବଢ଼ିଆ ଲାଗିବ। ତ ସେଇଥିପାଇଁ ଏ ପ୍ରୋସେସଟା ଆପଣ କରନ୍ତୁ। ଯଦି ଚାହୁଁନାହାନ୍ତି କରିବା ପାଇଁ, ଦେନ୍ ସ୍କିପ୍ କରିକି ନର୍ମାଲ୍ ନିମକି ଭଳି କାଟିପାରିବେ। ଏଇଟା ମୁଁ ବାର ବାର ଆପଣଙ୍କୁ କହି ଆସୁଛି। ତ ଦେଖିପାରୁଛନ୍ତି, ପୁରା ସ୍ପ୍ରେଡ଼୍ କରିନେଲି ସେଇ କର୍ଣ୍ଣଫ୍ଲୋର୍ ଆଉ ତେଲର ମିକ୍ସଚର୍କୁ ଏ ରୁଟି ଉପରେ। ୟାକୁ ଏବେ ଆମେ ଭାଙ୍ଗି ନେଇଯିବା। ତ ଦୁଇ ପଟରୁ ଏମିତି ତାକୁ ପ୍ରଥମେ ଭାଙ୍ଗି ନେଇଯିବା। ଯେମିତି ଗୋଟେ ଚାରିକଣିଆ ପରଟା ବନେଇବା ପାଇଁ ଆମେ ବେଲନ୍ତି, ସେମିତି ହିଁ ୟାକୁ ଭାଙ୍ଗିବେ। ମୁଁ ଆପଣଙ୍କୁ ଦେଖେଇଛି, ଯେମିତି ଆମେ ଚାରିକଣିଆ ପରଟା ବେଲିବା ପାଇଁ ଭାଙ୍ଗିଥାନ୍ତି, ବାସ୍ ସେମିତି ହିଁ ୟାକୁ ମୁଁ ଭାଙ୍ଗି ନେଇଯାଉଛି, ଦେଖିପାରୁଛନ୍ତି। ତ ଏବେ ଆମେ ପୁଣି ଥରେ ଆଉ ଟିକେ ଅଟା ଦେଇଦେଇକି ୟାକୁ ପୁଣି ଥରେ ବେଲି ନେଇଯିବା।
ଏଇଠି ଆପଣ ୟାକୁ ବେଶୀ ପ୍ରେସ୍ କରିକି ବେଲି ଦେବେନି, ନହେଲେ ପୁଣି ଥରେ ସେ ପତଳା ହେଇଯିବ ଆଉ ବିଲକୁଲ ବି ମୋଟା ହେବନି ନିମକି ଯେମିତି ଆମେ ଚାହୁଁଥିଲେ। ତ କାଠି ନିମକି ଟିକେ ବନେଇବା ପାଇଁ ଟିକେ ମୋଟା କରିକି ରଖିଲେ ନା ବେଶୀ ଭଲ ଲାଗିବ ଚା ସହିତ ଖାଇବା ପାଇଁ। ତ ଦେଖିପାରୁଛନ୍ତି, ଏଇଠି ମୁଁ ତାକୁ ଚାରିପଟୁ ଏମିତି ପୁଣି ଥରେ ଚାରିକଣିଆ କରିକି ଭଲ ଭାବରେ ବେଲି ନେଇଯାଉଛି। ତ ଏମିତି ଟିକେ ଚାରିକଣିଆ କରିକି ତାକୁ ଭଲ ଭାବରେ ବେଲି ନେଲା ପରେ ଦୁଇ ସାଇଡ଼୍ରୁ ଆମେ ପୁଣି ଥରେ ତାକୁ ଭାଙ୍ଗିବା। ତ ଦେଖିପାରୁଛନ୍ତି କେମିତି ମୁଁ ଦୁଇ ସାଇଡ଼୍ରୁ ତାକୁ ଭାଙ୍ଗି ନେଇଯାଉଛି। ଏମିତି ଭାଙ୍ଗିବେ ଆଉ ପୁଣି ଥରେ ତାକୁ ବେଲି ନେଇଯିବେ ଲମ୍ବା କରିକି ଟିକେ। ତ ଦେଖିପାରୁଛନ୍ତି, ଏବେ ମୁଁ ତାକୁ ଟିକେ ଲମ୍ବା କରିକି ଏମିତି ବେଲି ନେଇଯାଉଛି। ଏଇଠି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି କି ଆମକୁ ଏଇଠି ବହୁତ ସାରା ପରସ୍ତ କରିକି ତାକୁ ବେଲିବାର ନାହିଁ, ବାସ୍ ଯେତିକି ଦେଖେଇଲି ସେଇଭଳିଆ ହିଁ କରିବେ। ଏମିତି ହାଲକା ଟିକେ ବେଲି ନେଇଯିବେ ଆଉ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ଏବେ କାଟି ନେଇଯିବେ। ଯଦି ଆପଣ ଏଇ ପ୍ରୋସେସ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ନର୍ମାଲ୍ ନିମିକି ଯେଉଁ କରନ୍ତି, ଯେମିତି ଆମେ ଗୋଲ କରିକି ବାସ୍ ତାକୁ ରୁଟି ଭଳିଆ ବେଲିକି ନର୍ମାଲ୍ ଯେମିତି ନିମିକି ଟାଇପ୍ର ଛୋଟ ଛୋଟ କାଟିକି ନିଅନ୍ତି, ସେମିତି ବି ଆପଣ କରିପାରିବେ। ତ ଏମିତି କଲେ ଟିକେ ମୋଟା ବନିବ, ଭଲ ଲାଗିବ। ସେମିତି ହେଲେ ଟିକେ ପତଲା ବନିବ। ତ ଏଇଠି ଦେଖିପାରୁଛନ୍ତି, ତାକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ନେଇଗଲି। କାଟିକି ଆମେ ୟାକୁ ଗୋଟେ ପ୍ଲେଟ୍କୁ ରଖି ନେଇଯିବା। ତ ଦେଖିପାରୁଛନ୍ତି, ଏଇଠି କିଛିଟା ନିମକି ଆମର ଏମିତି କଟା ହେଇକି ରେଡ଼ି ହେଇଯାଇଛି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ତ ତେଲ ହାଲକା ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ବେଳକୁ ଆମେ ଏଇଠି ଦେଇଦେବା ଗୋଟେ ଗୋଟେ କରିକି ନିମକି। ଗୋଟେ ଗୋଟେ କରିକି ଦେବେ, ଏକାଥରେ ଦେବେନି, ନହେଲେ ପରସ୍ପର ସହିତ ଲାଗିକି ରହିଯିବ, ଭଲ ହେବନି। ତ ଦେଖିପାରୁଛନ୍ତି, ମୁଁ ଯେମିତି ଗୋଟେ ଗୋଟେ କରିକି ଦେଉଛି, ସେମିତି ହିଁ ଦେବେ। କୁକ୍ କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି କୁକ୍ କରିବେ। ଯେହେତୁ ଆମେ ୟାକୁ ଟିକେ ମୋଟା ବେଲିଛନ୍ତି ନା, ତେଣୁ ଆପଣ ୟାକୁ ଲୋ ଟୁ ମିଡ଼ିୟମ୍ରେ କୁକ୍ କରିବେ, ନହେଲେ ଭିତରଟା ଭଲ ଭାବରେ ହେବନି, ଉପରଟା କେବଳ ଭଲ ଭାବରେ ହେଇପାରିବ। ତ ସେମ୍ ହିସାବରେ ଆପଣ ଟିକେ ଅଧିକା ଟାଇମ୍ ୟାକୁ କୁକ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଛନ୍ତି, ଆମର ନିମକିର କଲର୍ ଧୀରେ ଧୀରେ ଚେଞ୍ଜ ହେଉଛି। ଦେଖିପାରୁଛନ୍ତି, ଏଠି ଟିକେ ଟିକେ ହାଲକା ହାଲକା ପରସ୍ତ ଆସିଛି, ଯେଉଁଟାକି ଖାଇଲା ବେଳେ ଆପଣ ଜାଣି ବି ପାରିବେ ଆଉ ହାଲକା ହାଲକା ଦେଖା ବି ଯାଉଛି। ତ ଏମିତି ହେବା ଦରକାର। ଆଉ ଏଇଠି ଆମର ନିମକିର କଲର୍ କେତେ ବଢ଼ିଆ ଆସୁଛି ଧୀରେ ଧୀରେ। ଆଉ ୟାକୁ ଏମିତି ଆପଣ ଓଲଟ ପାଲଟ କରିକି ଫ୍ରାଏ କରୁଥିବେ, ନହେଲେ ତ ଏଇଟା ଜଳିଯିବାର ବି ଚାନ୍ସ ରହିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ତ କରିବେ, ମୁଁ ଆପଣମାନଙ୍କୁ କହି ରଖିଛି। ଆଉ ଏଠି ନିମକିର କଲର୍ ବି ଦେଖିପାରୁଛନ୍ତି, ବଢ଼ିଆ ସେ ଚେଞ୍ଜ ହେଇଯାଇଛି। ଏମିତି ପୁରା ବଢ଼ିଆ ଭାବରେ ଚେଞ୍ଜ ହେବା ଯାଏଁ ଆପଣ ୟାକୁ କୁକ୍ କରିବେ। ତ ଏବେ ଆମର ନିମକି ଏଠି ବନିକି ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ତେଲରୁ ବାହାର କରିକି ନେଇ ଆସିବା। ନିମକି ତ ଆମର ରେଡ଼ି ହେଇଯାଇଛି ଆଉ ସେମ୍ ପ୍ରୋସେସ୍ରେ ଅନ୍ୟ ନିମକିକୁ ବି ମୁଁ ଏଇଠି ରେଡ଼ି କରିନେଇଯାଇଛି। ତ ଫାଇନାଲି ଏଇଠି ଆମର ନିମକି ଦେଖିପାରୁଛନ୍ତି, ବଢ଼ିଆ ସେ ହେଇଛି ଆମର ନିମକି। ହାଲକା ଗୋଟେ ଗୋଟେ ପରସ୍ତ ବି ଅଛି, ଆପଣ ଦେଖିପାରୁଛନ୍ତି। ବାସ୍ ଏମିତି ହିଁ ହେଲେ ବହୁତ ବଢ଼ିଆ ନିମକି ଆପଣଙ୍କର ବନିପାରିବ, ଚା ସହିତ ଖାଇବା ପାଇଁ ପୁରା ପରଫେକ୍ଟ ରହିବ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।